ଅଧିକା କଥା ହେଉଛନ୍ତି କି? ଅଧିକା କଥା ହେଇ ନିଜର ଏନର୍ଜିକୁ ଲସ୍ କରନ୍ତୁନି। ଯିଏ ପ୍ରକୃତରେ ବୁଦ୍ଧିମାନ, ସେ ମୌନ ହିଁ ରୁହେ ଆଉ ତାର ପ୍ରତି କଥା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସିଏ ଅଳ୍ପ କଥା କୁହେ ଆଉ ଭାବି ଚିନ୍ତିକି କୁହେ। ଆଉ ଯିଏ ଅଧିକା ବେଶୀ କଥା କୁହେ ନା, ତାର କଥାର କିଛି ଭ୍ୟାଲୁ ନଥାଏ। ସବୁବେଳେ ବକର ବକର ହେବା ବୁଦ୍ଧିମତାର କାମ ନୁହଁ। ଅଳ୍ପ କଥା କୁହନ୍ତୁ, ଯେତିକି ଦରକାର ସେତିକି କଥା କୁହନ୍ତୁ ଆଉ ମୂଲ୍ୟବାନ କଥା କୁହନ୍ତୁ। ଯିଏ ଅଳ୍ପ କଥା କୁହେ, ତାର ସମ୍ମାନ ସବୁ ଜାଗାରେ ବଜାୟମାନ ରୁହେ ଆଉ ସେ ଭାବି ଚିନ୍ତି କୁହେ। ଏମିତି କରିବା ଦ୍ୱାରା ଆମ ଭିତରେ ଥିବା ବହୁତ ଗୁଡ଼ାଏ କଥା ଯେଉଁଟା ଆମେ ଗୋପନରେ ରଖିବାକୁ।